କଟକରେ ଶୁଭିଲା ପାକିସ୍ତାନ ଜିନ୍ଦାବାଦର ନାରା। ପେଶାରେ ଆଇନଜୀବୀ, ହେଲେ ପାକିସ୍ତାନ ସପକ୍ଷରେ ମାରୁଛନ୍ତି ନାରା। ଭାଇରାଲ ହେଲା ଭିଡିଓ, ଟେକି ଆଣିଲା ପୋଲିସ। ଜଣେ ନେଭି ଅଫିସର, ଅନ୍ୟ ଜଣେ ଆଇନଜୀବୀ, ତଥାପି କହୁଛନ୍ତି ପାକିସ୍ତାନ ଜିନ୍ଦାବାଦ।
ପାକିସ୍ତାନ ଜିନ୍ଦାବାଦ।
ପାକିସ୍ତାନ ସପକ୍ଷରେ ନାରାବାଜି କରିବା ଅଭିଯୋଗରେ ଚାଉଳିଆଗଞ୍ଜ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ଘଟଣାରେ ଏବେ ଦୁଇ ଅଭିଯୁକ୍ତଙ୍କ ପରିଚୟ ବି ମିଳିଯାଇଛି ଏବଂ ତାଙ୍କ ପେସା ବି ଧରା ପଡ଼ିଯାଇଛି। ଅଭିଯୁକ୍ତ ଦୁଇ ଜଣ ହେଲେ ମହାନଦୀ ବିହାର 841 ପ୍ଲଟରେ ରହୁଥିବା କଟକ ଜିଲ୍ଲା ନରସିଂହପୁର ନିକଟ କାନପୁର ଥାନା ଅଞ୍ଚଳର ସୌରଭ କୁମାର ସାହୁ ଓ ମହାନଦୀ ବିହାରର 1081 ନମ୍ବର ପ୍ଲଟରେ ରହୁଥିବା ଗୌତମ ଲେଙ୍କା, ଯିଏକି ପେଶାରେ ଜଣେ ଆଇନଜୀବୀ ବୋଲି ନିଜର ଫେସବୁକ୍ ଆଇଡିରେ ପରିପ୍ରକାଶ କରିଛନ୍ତି। ପୋଲିସ ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ଜବତ କରିଥିବା ବେଳେ ଶନିବାର ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଡିସିପି ଖିଲାରୀ ଋଷିକେଶ ଧ୍ୟାନଦେव ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 15 ତାରିଖ ରାତି ପ୍ରାୟ 9:30ରେ କିଛି ଯୁବକ ଗାନ୍ଧୀପଲ୍ଲୀର ମହାନଦୀ କୂଳ ଗଡ଼ାରେ ବସି ଖଟି କରୁଥିଲେ। ସେମାନେ ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ବିଷୟରେ ଆଲୋଚନା କରୁଥିବା ବେଳେ ଏହାକୁ ନେଇ ଦୁଇ ପକ୍ଷ ଭିତରେ କଥା କଟାକଟି ହୋଇଥିଲା। ଏତିକି ବେଳେ ଅଭିଯୁକ୍ତ ସୌରଭ ପାକିସ୍ତାନ ସପକ୍ଷରେ ନାରା ଦେଇଥିଲା। ପ୍ରାୟ 50 ଥର ଲଗାତାର ଭାବେ ସେ ପାକିସ୍ତାନ ଜିନ୍ଦାବାଦ ବୋଲି କହିଥିଲା। ଏ ସମୟର ଦୃଶ୍ୟକୁ ପାଖରେ ଥିବା ଗୌତମ ଲେଙ୍କା ନିଜ ମୋବାଇଲରେ ରେକର୍ଡିଂ କରିଥିଲା। ତୁରନ୍ତ କିଛି ହ୍ୱାଟ୍ସଆପ୍ ଗ୍ରୁପରେ ଉକ୍ତ ଭିଡିଓକୁ ଛାଡ଼ିବା ପରେ ତାହା ଆଖି ପିଛୁଳାକେ ଭାଇରାଲ ହୋଇଥିଲା। ସେ ଭାଇରାଲ ଭିଡିଓ ବିଷୟରେ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି ମଧ୍ୟ ଜାଣିବାକୁ ପାଇଥିଲେ। ତୁରନ୍ତ କଟକ ପୋଲିସ ଠାରୁ ଉତ୍ତର ମଗାଯିବାରୁ ଚାଉଳିଆଗଞ୍ଜ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଭିଡିଓଟି ଅନ୍ଧାରୁଆ ସ୍ଥାନରେ ରେକର୍ଡିଂ ହୋଇଥିବାରୁ ଓ ସ୍ୱଳ୍ପ ସମୟରେ ହୋଇଥିବାରୁ ତାହା କେଉଁଠିକାର ଏବଂ କିଏ କରିଛି ତାହା ଜଣାପଡ଼ିନଥିଲା। ଗିରଫ ଅଭିଯୁକ୍ତ ମଧ୍ୟରୁ ଜଣେ ମର୍ଚାଣ୍ଟ ନାଭିରେ ଥିବାବେଳେ ଅନ୍ୟ ଜଣେ ଆଇନଗତ ପେଶାରେ ଥିବା ଜଡ଼ିତ ବୋଲି ପୋଲିସ ସୂଚନା ଦେଇଛି।
ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସେଥିପ୍ରତି ଯତ୍ନବାନ ଅଛୁ। ଯେଉଁମାନେ ଦେଶଦ୍ରୋହୀ କାର୍ଯ୍ୟକ୍ରମରେ ଲିପ୍ତ ଥିବେ, ଆଣ୍ଟି ଆସୋସିଏସନ୍ ଆକ୍ଟିଭିଟିଜରେ, ତାଙ୍କୁ ବହିଷ୍କାର କରିବା ଆମ ବାଇଲରେ ବି ମଧ୍ୟ ଲିପିବଦ୍ଧ ଅଛି। ଏହି ପରିପ୍ରେକ୍ଷୀରେ ଗୌତମ ଲେଙ୍କାକୁ ର ସଭ୍ୟ ପଦ ରଦ୍ଦ କରାଯିବା ବେଳେ ଅନ୍ୟ ଯେଉଁ ତାଙ୍କର ଯେଉଁ 816 ନମ୍ବର ପ୍ଲଟ୍ ଏବଂ ତାଙ୍କଠୁ ସମ୍ପୂର୍ଣ୍ଣ ଭାବରେ ଆମେ ବାସନ୍ଦ କରିବା ପାଇଁ ବି ମଧ୍ୟ ଚାହୁଁଛୁ। କୌଣସି ବି ମଧ୍ୟ ମହାନଦୀ ବିହାରର ଏମଡିଏ କ୍ୟାମ୍ପସରେ ରହିଥିବା କୌଣସି ଆକ୍ଟିଭିଟିଜ ଭିତରେ ତାକୁ ଇନଭଲଭମେଣ୍ଟ କରାଯାଇପାରିବ ନାହିଁ।
ତେବେ ଦୁଇ ଯୁବକ ଜାଣି ଶୁଣି ଏଭଳି ନାରା ଦେବା ସହ ଭିଡିଓ ରେକର୍ଡିଂ କରି ତାହାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇଥିଲେ। ଦେଶ ଭିତରେ ସାମ୍ପ୍ରଦାୟିକ ସଦ୍ଭାବନା ବିଗାଡ଼ିବା ଓ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି କରିବା ଏମାନଙ୍କ ଲକ୍ଷ୍ୟ ଥିବାବେଳେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି ସଞ୍ଜୟ ଜେନା ଏଭଳି ଏକ ଘଟଣାରେ ଗୌତମ ଲେଙ୍କାଙ୍କୁ ଏମଡିଏର ସଦସ୍ୟତାରୁ ହଟାଇବା ପାଇଁ ଦାବି କରିବା ସହ ଏ ଘଟଣାରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।